ଏବେ ଟେମ୍ପୋରାରୀ 3-4 ଦିନ ଆସିଛି।
କାଲି କ'ଣ ଘଟଣା ଥିଲା? କେଉଁଠି ଭୋଜି ଖାଇଲେ, କୁଆଡ଼େ କୁଆଡ଼େ ଯାଉଥିଲେ?
କାଲି ଭୁବନେଶ୍ୱର ଭୋଜି ଖାଇକି ଫେରୁଥିଲୁ 7 ମାଇଲ ଛକ।
ଆକ୍ସିଡେଣ୍ଟଟା କେମିତି କ'ଣ ହେଲା?
ଆକ୍ସିଡେଣ୍ଟଟା ବୋଲେ ଆମେ ସେଇ ଲେଫ୍ଟ ସାଇଡ଼୍ରେ ଆମ ଗାଡ଼ି, ମ୍ୟାଡ଼ାମ୍ ଟିକେ ଆଖି ବୁଜିଥିଲେ, ମୁଁ ଗାଡ଼ି 50ରୁ 60 ସ୍ପିଡ଼ ଭିତରେ ଗାଡ଼ି ଥିଲା। ସେ ବାଇକ୍ ବାଲା ବହୁତ ସ୍ପିଡ଼ରେ ଆସି ଆମ ଲେଫ୍ଟ ସାଇଡ଼୍ରେ ଆଣି ପିଟିଲା ଆସିକି।
ଗାଡ଼ିରେ କିଏ କିଏ ଥିଲେ ସବୁ ଆପଣଙ୍କ ଗାଡ଼ିରେ?
ମ୍ୟାଡ଼ାମ୍, ମୁଁ।
ବର୍ତ୍ତମାନ ମ୍ୟାଡ଼ାମ୍ କୋଉଠି?
ମ୍ୟାଡ଼ାମ୍ ତ କାଲି ତାଙ୍କ ଛାତି ଫାତି ପେନ୍ ହେଉଥିଲା, ସେ ମେଡ଼ିକାଲରେ ଅଛନ୍ତି।
ତ
ଆପଣଙ୍କୁ ଏଠି ପୋଲିସ ଆଣିଲା ନା କେମିତି କଣ ଆସିଲେ?
ହଁ, ପୋଲିସ ଗାଡ଼ିରେ।
ଯେ କେଉଁ ଗାଡ଼ି ଥିଲା ମ୍ୟାଡ଼ାମଙ୍କର? ସେଟା କେଉଁ ଗାଡ଼ି ଥିଲା?
ସେଟା ହୁଣ୍ଡାଇ ଭେନୁ।
ଗାଡ଼ି ସ୍ପିଡ଼ ଥିଲା କି?
ନାଇଁ, ଗାଡ଼ି ଆଜ୍ଞା ବେଶୀ ସ୍ପିଡ଼ ନାହିଁ, 50-60 ସ୍ପିଡ଼ ଥିଲା।
କିଛି ଡ୍ରିଙ୍କସ୍ ଫିଙ୍କସ୍ କରିଥିଲେ?
ନାଇଁ ଆଜ୍ଞା, କିଛି ନାହିଁ।
ତ କୁଆଡ଼ୁ ମାନେ ଆପଣ ଫେରୁଥିଲେ ପାର୍ଟିକି ଯୋଗ ଦେବା ପାଇଁ?
ହଁ, ସେପଟୁ ଆସିଥିଲୁ, ମୁଣ୍ଡୁଳି ପଟରୁ, ମାନେ ଭୁବନେଶ୍ୱର ପଟରୁ ଆସିଥିଲୁ 7 ମାଇଲ ଆଉ।
7 ମାଇଲ କ'ଣ
ସେଠି ଯାତ୍ରା ପାର୍ଟି ଅଛି ତାଙ୍କ ମ୍ୟାଡ଼ାମଙ୍କର।
ସେଠି ପଡ଼ିବା ପାଇଁ?
ଆଜ୍ଞା।